ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସମସ୍ତେ ଭାବୁଥିବେ ଆଜି କ'ଣ ସକାଳୁ ସକାଳୁ ମାଛ ଦେଖେଇଲାଣି ଗଣେଶ ପୂଜା ଦିନ। ସାଙ୍ଗମାନେ, ଏଇଟା ତ ସେଦିନର ଭିଡ଼ିଓଟା ହିଁ। ତ କହିଥିଲି ନା ଅଧା ପାର୍ଟଟା ଆଉ ଗୋଟେ ଭିଡ଼ିଓ ଦେବି, ତ ଆଜି ଗଣେଶ ପୂଜାରେ ହିଁ ଏଡ଼ିଟିଂ ହେଲା ଭିଡ଼ିଓଟା। ତ ଭାବି ନେବେନି ଏଇଟା ଆଜିର ବ୍ଲଗ୍ଟା ହିଁ, ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ଶାଗ ମାଛର ଯେଉଁ ମାଛ କରାହେଇଥିଲା ନା ସେଇଦିନର। ତ ଚାଲନ୍ତୁ, ମୁଁ ମାଛ କିପରି ପ୍ରିପାରେସନ୍ କଲି ତ ଆପଣମାନଙ୍କୁ ସବୁ ଦେଖେଇବି କହିଥିଲି। ଦେଖନ୍ତୁ, ଏଇସବୁ ତ ମସଲା ଅଲରେଡ଼ି ରେଡ଼ି କରିଦେଇଛି ସାଙ୍ଗମାନେ, ଆଜି ହିଁ ଏ ଭିଡ଼ିଓଟା ଯିବ। ତ ଚାଲନ୍ତୁ, Happy Ganesh Chaturthi all of you. ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ସାଙ୍ଗମାନେ। ଆଜି ତ ଭିଡ଼ିଓଟା ଗଲା, ସମସ୍ତଙ୍କୁ ୱିଶ୍ କରିଦେଲି ଗଣେଶ ପୂଜା ପାଇଁ ସାଙ୍ଗମାନେ। ବେସର, ଆମ୍ବୁଲ, ପଞ୍ଚଫୁଟଣ, ପିଆଜ ସବୁ କାଟି ନେଇଛି ସାଙ୍ଗମାନେ। ତେଲ ତ ପକାଇ ନେଇଛି କଡ଼େଇରେ, ଗରମ ହେଇଗଲାଣି। ଚାଲନ୍ତୁ ପକାଇଦେବି ମୁଁ ପଞ୍ଚଫୁଟଣ। ମାନେ କହିଥିଲି ନା ମାଛର ପ୍ରିପାରେସନ୍ଟା ଦେଖେଇବି। ତାପରେ ହେଙ୍ଗୁ ପକାଇଲି ସାଙ୍ଗମାନେ। ଆଉ ମାଛର ଯେଉଁ ବେସର ହେବ ନା, ମାଛ ଭଜା ତକ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଏବେ ଆଉ ଗୋଟେ ବ୍ଲଗ୍ ଦେଖେଇ ଦେଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ତାପରେ ମୁଁ ହେଙ୍ଗୁ ପକାଇ ସାରିଲା ପରେ ପକାଇ ନେଲି ଭେସୁଙ୍ଗା ପତ୍ର। ତାପରେ ପକାଇ ନେଲି ସାଙ୍ଗମାନେ ପିଆଜ। ତ ପିଆଜ ମୋର ଟିକେ ଭାଜି ହେଇଗଲା ପରେ ପକାଇ ନେବା। ଯାହା ଯେମିତି ମସଲା ମସଲି ରଖିଛି ସାଙ୍ଗମାନେ ପକାଇବି। ଯେଉଁ ମସଲା ବଟା ହେଇଥିଲା ନା, ସେଇ ବେଟରଟାକୁ ହିଁ ଦେବା। କହିବେନି ଯେ ଆଜି କ'ଣ ଇଏ ମାଛର ଛାଡ଼ିଛି ସାଙ୍ଗମାନେ ଗଣେଶ ପୂଜା ଦିନ। ଏଇ ଭିଡ଼ିଓଟା ଆଜି ହିଁ ଏଡ଼ିଟିଂ ସରିଲା, ତ ଆଜି ହିଁ ଦେଖେଇଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, ବେସର ବଟା ଯେଉଁ ରଖିଥିଲି ନା ସାଙ୍ଗମାନେ, ବେସର ବଟା ପକାଇ ନେବା। ଆଉ ଆପଣମାନେ ସବୁ କେମିତି କରନ୍ତି କହିବେ। 3-4 ଚାମଚ ପକାଇଲି, କାରଣ ଏତେ ସାରା ମାଛ ନା ବେସର ହେବ, ଝୋଳ ଟିକେ ହେବ, ତ ସେଥିପାଇଁ ମୁଁ ପକାଇ ନେଲି ବହୁତ ସାରା ବେସର, ମାନେ ସୋରିଷ, ଜିରା, ରସୁଣ ଆଉ ଅଦା ଟିକେ ଏମିତି ସବୁ ବଟା ହେଇଛି। ତ ଆଉ ମୋ ଟମାଟୋ ଅଲଗା ପ୍ୟୁରି କରି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି ସାଙ୍ଗମାନେ। ଦେଖନ୍ତୁ ତାର ଲୁକ୍ଟା କେତେ ବଢ଼ିଆ ଆସିବ। ଆଉ ସୋରିଷ ବଟା ତ ଏତେ ବି କଷା ହେବନି ନା, ଯେମିତି ହାଲକା ହାଲକା କଷିକିରି କରାହେବ। ତ ହଳଦୀ ଗୁଣ୍ଡ ତାପରେ ପକାଇ ନେଲି। ତାପରେ ପକାଇଦେବା ସାଙ୍ଗମାନେ ମରିଚ ଗୁଣ୍ଡ ଟିକେ। ଚାଲନ୍ତୁ, ମରିଚ ଗୁଣ୍ଡ ତାର ସ୍ୱାଦ ଅନୁସାରେ ପକାଇବା। ଯିଏ ଯେତିକି ମରିଚ ଖାଉଥିବେ ତାର ଆଗ ଅନୁସାରେ ସେତିକି ସାଙ୍ଗମାନେ ପକାଇବେ। ଆଉ ମୁଁ ତ ଏତିକି ହିଁ ପକାଇ ନେଇଥିଲି। ଚାଲନ୍ତୁ ଭଲସେ ଟିକେ ଘାଣ୍ଟା ଘୁଣ୍ଟି କରିଦେବା। ତାପରେ ହେଇଯିବ ଆମର କ'ଣ ରେଡ଼ି ମସଲା ପ୍ରିପାରେସନ୍ ସାଙ୍ଗମାନେ। ଏଇ ଦେଖନ୍ତୁ, ତ ମୁଁ ତାକୁ ହାଲକା ସେ ଟିକେ ଜଷ୍ଟ ଭାଜିଲି। ବହୁତ ସମୟ ତ ଭଜା ହେବନି, କଷା ହେବନି, କାରଣ ମସଲାଟା ନା ସୋରିଷ ବଟାଟା ତ ପିତା ଲାଗିବ ଅଧିକ ସମୟ କଷିଲେ ମଧ୍ୟ। ହାଇ ଫ୍ଲେମ୍ରେ ମୁଁ କଷିଛି। ଦେଖନ୍ତୁ ମାଛ ଭଜାର ଲୁକ୍ଟା କେମିତି ଅଛି ସାଙ୍ଗମାନେ କହିବେ। ମାଛ ତ ଭଜା ଚାଲିଛି, ଆଉ ମାଛ ଭଜିକି ତ ଅଲରେଡ଼ି ରଖିଦେଇଛି, କେମିତି ଲାଗୁଛି ତାର ଲୁକ୍ଟା କହିବେ। ଚାଲ, ଗ୍ରାଇଣ୍ଡର ଯାହା ଯେତିକି ଲାଗିଥିଲା ନା, ଆମେ ତ ଓଡ଼ିଆ ଲୋକ କେବେ ବି ଛାଡ଼େନି ମୁଁ, ମସଲା ଟିକେ ଲାଗିଥିଲେ ମଧ୍ୟ ଧୁଆ ଧୋଇ କରି ସବୁ ପକାଇଦିଏ ସାଙ୍ଗମାନେ। ଦେଖନ୍ତୁ ଆପଣମାନେ ସବୁ କେମିତି କଲେ କରିଛନ୍ତି କହିବେ ନିଶ୍ଚୟ, ନଚେତ୍ ମୋର ଭଳିଆ କରନ୍ତୁ ଆଉ କରିକି ଖାଆନ୍ତୁ, ସ୍ୱାଦ ଲାଗିବ। ତାପରେ ଭଉଣୀକି କମେଣ୍ଟ କରି ଜଣେଇବେ, ହଁ ଦିଦି ତୁମର ପରିକା କଲୁ, ଖାଇଲୁ, ଭଲ ଲାଗିଲା, ଏହିପରି କହିବେ। ଆଉ ଚାଲନ୍ତୁ, ମସଲା ଟିକେ କଷି ହେଇଗଲାଣି। ତାପରେ କ'ଣ ପକାଇବା ସାଙ୍ଗମାନେ, ଆମ୍ବୁଲ ଦୁଇଟା ରଖିଥିଲି ନା, ସେଇ ଆମ୍ବୁଲ ଦୁଇଟାକୁ ପକାଇଦେବା। ତାପରେ ଟିକେ ଆମ୍ବୁଲଟା ଟିକେ ଫୁଲିବ ନା, ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମ୍ବୁଲ 2 ଖଣ୍ଡ ହିଁ ପକାଇ ଦେଇଥିଲି। ଚାଲନ୍ତୁ ଘାଣ୍ଟା ଘୁଣ୍ଟି କରିଦେବା। ଆଉ ସାଙ୍ଗମାନେ ଆପଣମାନେ ସବୁ କେମିତି ଗଣେଶ ପୂଜା ବନେଇଲେ କହିବେ। ଆଉ ଗଣେଶ ପୂଜା ତ ଆଜି ସବୁ ପୂଜା ପାଠ ସମସ୍ତଙ୍କର ସ୍କୁଲ କଲେଜ ମାନଙ୍କରେ ପୂଜା ପାଠ ଲାଗିଥିବ, ସବୁ ପୂଜା ପାଠ କରୁଥିବେ। କ'ଣ କରିବି ସାଙ୍ଗମାନେ, ମନ ତ ହେଉନି, ମାନେ ଆମିଷ ବ୍ଲଗ୍ରେ ଗଣେଶ ପୂଜା ଦିନ ଦେଖେଇବାକୁ ବାଧ୍ୟ, କାରଣ ଏଡ଼ିଟିଂ କରିଗଲା ଆସିକି ଯେଉଁଦିନ ଗଲା ସାଙ୍ଗମାନେ। ଆଜି ତ ଏଇଟା ଏଡ଼ିଟିଂ ସରିଛି, ତ ଆଜି ହିଁ ଗଲା, କିଛି ମାଇଣ୍ଡ କରିବେନି, ଦେଖିନେବେ। ଚାଲନ୍ତୁ, ଆଉ ମୋର ତ ସବୁ ଟକର ମକର ହେଇକି ଫୁଟିଗଲାଣି ମସଲା ଅଲରେଡ଼ି। ତାକୁ ତ ବହୁତ ସମୟ କଷା ହେବନି। ଭାଜି ରଖିଥିଲି ନା ମାଛ ମୁଣ୍ଡ, ମାଛର ନାଞ୍ଜ, ପେଟ, ଗଡ଼ି। ଚାଲନ୍ତୁ ପକାଇଦେବା। ତାପରେ ତ ମୁଁ ଗରମ ପାଣି ସେପଟେ ତ ବସେଇ ଦେଇଛି ସାଙ୍ଗମାନେ, ଗରମ ପାଣି ଫୁଟିବା ପାଇଁ। ମାଛ ପକାଇ ସାରିଲା ତାକୁ ଦେଖିକି ଝୋଳ ଦେବା, ମାନେ ମାଛଟା ପକାଇଲେ ନା ତାର ଯେତିକି ଝୋଳ ଦରକାର ଆମକୁ ସେହିପରି ଝୋଳ ପକାଇ ନେଇ ମାନେ ପାଣି ଦେବା। ଚାଲନ୍ତୁ, ସବୁ ତ ମାଛ ବସେଇ ଦେଇଥିଲି। ଏଠି ତ ଗରମ ଇଣ୍ଡକ୍ସନ୍ ଚୁଲାରେ ଗରମ ପାଣି ମୁଁ ବସେଇ ଦେଇଛି। ଚାଲନ୍ତୁ ପକାଇବା ଗରମ ପାଣି। ମସଲା ଯାକ ସବୁ ତଳେ ରହିଗଲା ସାଙ୍ଗମାନେ। ଚାଲ ଭଲସେ ଘାଣ୍ଟିବେ, ନହେଲେ ମାଛ ତ ପୁରା କୁତକୁତା ହେଇଯିବ। ମୁଁ ପୁରା ଆସ୍ତେ ଆସ୍ତେ ଧୀରେ ସେ ଘାଣ୍ଟୁଛି ସାଙ୍ଗମାନେ। ତାପରେ ତ ରେଡ଼ି ହେଇଯିବ ମୋର ମାଛ। ଚାଲ ହେଇଗଲା। ଆଉ 3ଟା ଗଡ଼ି ଏକ୍ସଟ୍ରା ଥିଲା ସାଙ୍ଗମାନେ, ତାକୁ ହିଁ ପକାଇଦେଲି। ବାବୁ ପାଇଁ ଅଲଗା ଗୋଟେ ଗଡ଼ି ରଖିଦେଇଥିଲି, ସେ ପଛେ ଖାଇବ ମାଛ ଭଜା ହେଲେ, କଲେଜରୁ ଆସିଲେ ସେ ମାଛ ଖାଇବ। ତ ସେଇଦିନ ତ ହିଁ ବ୍ଲଗ୍ଟା ଦେଖିଲେ, ଏଇଟା ବୁଧବାର ଦିନର ବ୍ଲଗ୍ଟା। ଚାଲନ୍ତୁ, ଏଇଟା ଘୁଡ଼ିକି ହେଇସାରିଲା ପରେ ତ ଆମ ମାଛ ରେଡ଼ି। ତାପରେ ଖାଇଲା।
ଦେଖିଲେ ସାଙ୍ଗମାନେ, ବସେଇଦେଲି ମୁଁ ତରକାରୀ।
ଆଉ ତ ତରକାରୀ କରିନେଲି ସାଙ୍ଗମାନେ। ଆପଣମାନେ ସବୁ କେମିତି କରିଥିବେ? ଆଜି ତ ସୋରିଷ ବଟା ଦିଆ, ସୋରିଷ ବାଟିକି ତ ବେସର କଲୁ। ଦେଖିଲେ, ଏହିପରି ସବୁ କରିକି ଖାଆନ୍ତୁ ଆମ୍ବୁଲ ପକେଇକିରି ବେସର। ବେସର କଲେ ହିଁ ଟେଷ୍ଟି ଥାଏ ସାଙ୍ଗମାନେ। ଆଉ ଏମିତି ତ ନର୍ମାଲ୍ ହୁଏ। ତାପରେ ଘୋଡ଼େଇ ଦେଲି। ଚାଲ, ତରକାରୀ ହେଇଗଲା ପରେ ସମସ୍ତେ ଖାଇବେ, ବାପା ଖାଇବେ, ବାପା ବୋଉ ସବୁ ଖାଇବେ, ସମସ୍ତେ ଖାଇବା। ଖାଇଲେ ଆସିକି ଭେଟଉଛି ଆଉ ହେଲା, ରଖିବା ପରେ।
ମାଛ ତରକାରୀ ତ ମୋର ହେଇଗଲା ସାଙ୍ଗମାନେ, ପ୍ରସ୍ତୁତ। ସମସ୍ତେ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ମାନେ ବାପା ବୋଉ ସବୁ ଖାଇସାରିଲେଣି। ଚାଲନ୍ତୁ, ମୁଁ ଏବେ ଖାଇବି। ଚାଲ, ମୁଁ ବାଢ଼ି ଦେଇଛି ମୋର ଲଞ୍ଚ ଥାଳି ସାଙ୍ଗମାନେ। ଦେଖନ୍ତୁ, ମାଛର ଆମ୍ବୁଲ ଦିଆ ମାଛ, ସୋରିଷ ବଟା ଆଉ ନାଞ୍ଜ ହେଲା, ଆଉ ଘୁଗୁନି ସକାଳେ କରାହେଇଥିଲା ଘୁଗୁନି। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ଚାଲ ଖାଇବା। ମୁଁ ତ ଅଲରେଡ଼ି ସାଢ଼େ ନେଇଗଲାଣି। ଏବେ ନେବା ଚଣା ଘୁଗୁନି, ବସିକି ଖାଇବା। ଆଉ କ'ଣ ନା କ'ଣ, ଏଇଟା ପାଣିଟା ରହିଲା ମୋର ଭାତ, ମାଛ ମୁଣ୍ଡ, ଲାଞ୍ଜ। ସାଙ୍ଗମାନେ, ଚାଲନ୍ତୁ ଖାଇବା। କେମିତି ଯେ ଖାଇଲେ ବସିପଡ଼ି ସାଙ୍ଗମାନେ ଖାଇବା ପାଇଁ। ଡିନର, ସରି, ଡିନର କହିଦେଉଛି, ପାଗଳ ହେଇଗଲି ମୁଁ। ତ ଆଜି ଲଞ୍ଚଟା ମାଛ। ଚାଲନ୍ତୁ ଖାଇବା। ଗୋଳେଇ ଦେବା ଝୋଳ। ଆମ ମାନେ ନା ଆଉ ଆମେ ଦି ଯା ପ୍ରାୟ ଲାଞ୍ଜ କିଏ ଖାଇବ? ପୁଅ ପିଲାଙ୍କୁ ଆମେ ଦେବୁନୁ କି ବୋଉଙ୍କୁ ମଧ୍ୟ ଦଉନୁ। ଦି ଯା ଲାଞ୍ଜ ଖାଇଦଉ, ଦିଟା ଥିବ ଅପାର ଗୋଟେ ମୋର ଗୋଟେ। ଆଉ ଗଡ଼ି କେତେବେଳେ ବେଳେବେଳେ ଖାଉ। ମୋତେ ଏତେ ବି ଗଡ଼ି ଇଚ୍ଛା ନାହିଁ। ଯଦି ପେଟ ପାଖରେ ଗଡ଼ି ଥିବ ତ ଖାଇବି, ନହେଲେ ପିଲାମାନେ ଭାଇ ସବୁ ଖାଆନ୍ତି। ମୁଣ୍ଡ ମୋତେ ଟିକେ ଇଚ୍ଛା ହେଲା। କେବେ କେବେ ଗଡ଼ି ଖାଉ, ଖାଉନୁ ବୋଲି ନାହିଁ, କିନ୍ତୁ ଚାଲ ଖାଇବା। ଆମ୍ବୁଲ ପଡ଼ୁଛି ନା, ସୋରିଷ ବଟା ଟେଷ୍ଟି। ଲାଞ୍ଜରେ କଣ୍ଟା ଥାଏ ନା, ପୁଅ ପିଲାକୁ ବି ଆମେ ଦଉନୁ, ଦି ଯା ହିଁ ଲାଞ୍ଜ ଖାଇଦଉ। ହେଲା, ପୁଅ ପିଲାମାନେ ତ ଲାଞ୍ଜ ଖାଇବା କଥା ନୁହଁ। ଲାଗିଲେ କେମିତି ଲାଗିଲା କ'ଣ କହିବେ ଭିଡ଼ିଓରେ, ଜରୁର କହିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲା, ଖରାବେଳ ଖାଇବା ପିଇବା ସରିଲା। ଖରାବେଳେ ନା ଖାଇବା ପିଇବା ସରିଲା। ତାପରେ କ'ଣ ହେଲି, ମୁଁ ଟିକେ ଲାଇଭ୍ ଆସିଲି। ତ ଲାଇଭ୍ ତ ମୋର ଆଜି ହେଇପାରିଲାନି। ଆଉ ଆଜି କିସ୍ମତ ଖରାପ ହିଁ ମୋର। ଆଜି ତ ଯାହା ବୁଧବାରର ବ୍ଲଗ୍ଟା ସାଙ୍ଗମାନେ। ଚାଲ, ମୁଁ ଟିକେ ଚାହା ଧରିକି ପଳେଇ ଆସିଲି। ଖୋଲା ଆକାଶ ତଳେ ଟିକେ ପିଇବା ଚାହା। ଆଜି ବର୍ଷା ନାହିଁ, ବଢ଼ିଆ ପାଗଟା ହେଇଛି। ତ ଛାତ ଉପରକୁ ପଳେଇ ଆସିଲି। ସନ୍ଧ୍ୟାବେଳେ ଆମ ଛାତ ଉପରୁ ଆସିଲେ ନା କ'ଣ, ଏଠି ଯେଉଁ ମନ୍ଦିର ଅଛି ନା, ମନ୍ଦିରର ଭଜନ ଲାଗେ, ବଢ଼ିଆ ଭଲ ଲାଗେ ଭଜନଟା। ପ୍ରାୟ ମୁଁ ଏଇ ସନ୍ଧ୍ୟା ଟାଇମ୍ରେ ହିଁ ଆସିକିରି ମନ୍ଦିରର ଭଜନଟା ଶୁଣେ। ଶ୍ଲୋକଟା ଲାଗେ ନା, ସଂସ୍କୃତର ଶ୍ଲୋକଟା ଲାଗିଛି, ଭଲ ଲାଗେ। ଶୁଭା ଯାଉଥିବ କି ନାଇଁ ଆପଣମାନଙ୍କୁ? ହେଲା, ବ୍ୟାକଗ୍ରାଉଣ୍ଡରେ ଲାଗିଛି ଆମର ମନ୍ଦିରର ଶ୍ଲୋକଟା। ସନ୍ଧ୍ୟା ସମୟ ହେଲେ ମୋତେ ବଢ଼ିଆ କୁଲକୁଲିଆ ପବନଟା ହେଉଛି ସାଙ୍ଗମାନେ। କୁଲକୁଲିଆ ପବନକୁ ମୋ ଚାହା। ଚାଲ, ଚାହାଟା ପିଇଦେବା, ଥଣ୍ଡା ହେଇଯିବ। ଦେଖନ୍ତୁ ଆକାଶର କେତେ ସୁନ୍ଦର, ବାପରେ କି ମେଘ, ପୁରା ତ ଛାଇଁ ଯାଇଛି ମେଘରେ। ଆଉ କେତେ ସୁନ୍ଦର ମେଘ, ବଗଟା କେତେ ମେଘ ଦେଖନ୍ତୁ, ଏତେ ସାରା ମେଘ। ବର୍ଷିଲେ ତ ଆସିପାରିବିନି। ଏବେ ଟିକେ ମେଘଟା ଛାଡ଼ିଛି ତ ସାଙ୍ଗମାନେ ପଳେଇ ଆସିଲି ଛାତକୁ। ଆଉ ଛାତରେ ଟିକେ ଚାହା ପିଇ ନେବା। କେତେ ସାରା ମେଘ ଦେଖ, ଏଇ ସେଇ ଗଛଟାରେ ହିଁ ବଗଯାକ ସବୁ ବସନ୍ତି ଆସିକିରି। ସନ୍ଧ୍ୟାକାଳୀନ ଦୃଶ୍ୟ ମୁଁ କେବେଠୁ ଦେଖେଇ ନଥିଲି, କାରଣ ସନ୍ଧ୍ୟା ହେଲା ସେଇ ଗଛଟାରେ ହିଁ ବଗଯାକ ସବୁ ବାସ କରନ୍ତି ଆମର ଏଠି। ହେଲା, ଏତେ ସାରା ଏମିତି ସବୁ ସୁନ୍ଦର ସୁନ୍ଦର ସିନେରୀ ଦେଖି ନିଅନ୍ତୁ ଆମ ଗ୍ରାମର।
ଚାଲ, ଭଲ ଲାଗେ ଛାତକୁ ଆସିଲେ ସନ୍ଧ୍ୟାରେ ପବନ ହୁଏ ନା, ପବନଟା ଯେଉଁ ଆମ ଛାତ ପଡ଼ିନି ସାଙ୍ଗମାନେ, କେବେ ମୋତେ ହେଲ୍ପ ମିଳିବ ତମ ଦ୍ୱାରା, ୟୁଟ୍ୟୁବରୁ ଟିକେ ପଇସା ଆସିଲେ ମୁଁ ଛାତଟା ଟିକେ ପକେଇଥାନ୍ତି। ଆଉ ଚାଲ, କ'ଣ କରିବା, ଦେଖାଯାଉ କ'ଣ ହେଉଛି। ଚାହାଟା ପିଇବା। ମୁଁ ସନ୍ଧ୍ୟା ହେଲେ ଛାତକୁ ନାଇଁ ବୋଲି ପଳେଇ ଆସେ ସାଙ୍ଗ, ହେଲା। ସନ୍ଧ୍ୟାବେଳେ ଛାତକୁ ଆସେ, ଟିକେ ବୁଲେ, ଏନ୍ଜୟ କରେ। ଏମିତି ଏ ମୁଣ୍ଡକୁ ସେ ମୁଣ୍ଡକୁ ମୁଁ ଚାଲୁଥିବି ମୋର ନନ୍ଷ୍ଟପ୍। ଫୋନ୍ରେ କଥା ହେବି ମାନେ ସେଇଠିକି ଯିବି, ସେଇଠିକି ଯିବି, ସେଇଠି ପୁରା ଏ ଘର ସେ ଘର ପ୍ରାୟ ସବୁ ବୁଲିବି, ତାପରେ କଥା ବି। ଚାଲନ୍ତୁ, ଆଉ କ'ଣ କରିବା, ମୋର ତ ଚାହା ପିଇବା ସରିଲା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା, ଦିନ ଯାକର ଖାଇବା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ମୋର ବ୍ଲଗ୍ଟି ସମସ୍ତେ। ବାପରେ, ମାଳିଟା ଯାଇକି ପୁରା ବେକରେ ଲାଗିଯାଇଛି ସାଙ୍ଗମାନେ, ମୁଁ ଜାଣିନି। ହଁ, ମୋ ବେକରେ ଲମ୍ବା ହେଇଥାଉ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଛୋଟା ସା ପ୍ୟାରା ସା ଗୋଟେ କମେଣ୍ଟ ଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। ସାଙ୍ଗମାନେ, କ'ଣ କରିବା, ଯେଉଁମାନେ ତ ଦେଖୁଛନ୍ତି ସମସ୍ତଙ୍କୁ thank you ସାଙ୍ଗମାନେ। ଆପଣମାନଙ୍କୁ ଅତି ସାରା ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ସମସ୍ତଙ୍କୁ thank you. ଏତେ ସୁନ୍ଦର ଭଜନଟା ଲାଗିଛି ନା, ବଢ଼ିଆ ମନ ଖୁସି ହେଇଯାଉଛି ମୋର। ଏମିତି ହିଁ ସନ୍ଧ୍ୟାବେଳେ ଆସେ, ବୁଲେ ଟିକେ, ଚାଲ ବୁଲିକି ଯିବି। ବର୍ଷା ଯଦି ହେଇଯିବ ମାନେ ପଳେଇ ଯିବି। କେତେ ସୁନ୍ଦର ଦେଖନ୍ତୁ ତ, କେତେ ସୁନ୍ଦର ସେଠି ତ ମେଘ ଆଢ଼ୁଆଳରେ ସୂର୍ଯ୍ୟ ଠାକୁର ବାହାରି ବାହାରିଲା ଅବସ୍ଥାରେ ଅଛନ୍ତି। ଆଉ ହେଲା, ଏହିପରି ଗାଁର ଦୃଶ୍ୟ। ଆମ ଘର ତ ଖାଲି ଫାଙ୍କା ହେଇକି ଅଛି, ଆଉ ଛାତଟା ପଡ଼ିନି ଯାହା। ଏସବୁ ପକ୍ଷୀମାନେ ବସାକୁ ଫେରିଯିବେ, ସନ୍ଧ୍ୟା ତ ପୁରା ପ୍ରାୟ ହେଇଗଲାଣି। ଚାଲ, ଏମିତି ସବୁ ହିଁ କିଛି। ଚାଲନ୍ତୁ ସାଙ୍ଗମାନେ, ରଖିବା, ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଭଲ ଥାନ୍ତୁ, ଖୁସି ଥାନ୍ତୁ ସମସ୍ତେ, ଆଉ ଗୋଟେ ଭେଟିବା।
ଦେଖ, ଆମ ଆଡ଼େ କେତେ ପ୍ରବଳ ବର୍ଷା, ଦେଖିଲ ନା? ସନ୍ଧ୍ୟାବେଳେ ଯେଉଁ ମେଘ ଢାଙ୍କିଥିଲା, ଏବେ ପୁରା ପ୍ରବଳ ବର୍ଷା। ବାପରେ, ପୁରା ବିଜୁଳି ଘଡ଼ଘଡ଼ି ମାରି ବର୍ଷା ହେଉଛି, ଦେଖିଲ?